Hello friends, welcome again to the channel Subhalagna's Food and Life. So again ଆପଣମାନେ ପଚାରୁଥିବେ, ଆଜି ଏ ଭିଡ଼ିଓଟି ପୁଣି ମୁଁ ଅଗେନ୍ ଷ୍ଟାର୍ଟ କରିଛି। ମର୍ଣ୍ଣିଂ ହେଇଯାଇଛି ଆଉ ଆଜି ହେଉଛି 26 ଜୁଲାଇ, ଯେଉଁଟା ହେଉଛି ମୋ ୱାଇଫ୍ର ବର୍ଥଡ଼େ। ସେଥିପାଇଁ ଭିଡ଼ିଓଟି ଷ୍ଟାର୍ଟ ମୁଁ କରିଛି। ତ ଆକ୍ଚୁଆଲି ଆମେ କାଲି ରାତିରେ ସେଲିବ୍ରେସନ୍ କରିଥିଲୁ। ବହୁତ ବେଶୀ ଡେକୋରେଟ୍ ମୁଁ କରିନଥିଲି, because ମୋ ଦେହ ବି ଭଲ ନାହିଁ 2 ଦିନ ହେଲା। ତ ମୁଁ ଅଳ୍ପ ସ୍ୱଳ୍ପ ଟିକେ ଡେକୋରେଟ୍ କରିକି, because ୱାଇଫ୍ର ବର୍ଥଡ଼େ ତ ଟିକେ ଡେକୋରେଟ୍ କରିବା ତ बनता है। ସୋ ଅଳ୍ପ ଡେକୋରେଟ୍ କରିକି ଗୋଟେ କେକ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆମେ ନାଇଟ୍ରେ ସେଲିବ୍ରେସନ୍ରେ କାଟିଲୁ ରାତି 12ଟାରେ। ସୋ ଯେଉଁ ଭିଡ଼ିଓଟା ମୁଁ ଏଇ କ୍ଲିପ୍ ପରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ସୋ ଚାଲନ୍ତୁ ଦେଖିବା ସେ କ୍ଲିପ୍ଟି। ସୋ ଫ୍ରେଣ୍ଡସ୍, ଫାଇନାଲି ମୋର ଡେକୋରେସନ୍ ଏଠି ସବୁ ସରିଯାଇଛି ଆଉ ସେ ବି ଟାଇମ୍ ପୂର୍ବରୁ ସରିଯାଇଛି। ଜଷ୍ଟ 5-10 ମିନିଟ୍ସ ବାକି ଅଛି ଆଉ। ତ ଏଠି ଦେଖିପାରୁଥିବେ ଆପଣଙ୍କୁ ଡେକୋରେସନ୍। ତ ଚାଲନ୍ତୁ ଏବେ ତାକୁ ଡାକିବା, ସେ ରେଡ଼ି ହେଇସାରିଥିବ। So here is our birthday girl ka cake. Birthday girl ka cake, and here is birthday girl. It's your birthday.
Yay, it's my birthday.
Many, many happy returns of the day.
Thank you. It's good. Happy birthday to me. Happy birthday to me.
So that's how we celebrated birthday. Happy birthday to you again.
So viewers, ଏ ଭିଡ଼ିଓଟା ସାୟଦ ଆପଣଙ୍କ ପାଖରେ ଗୋଟେ ଦିନ ୟା 2 ଦିନ ଲେଟ୍ରେ ପହଞ୍ଚିବ। ତ ପ୍ରି ବର୍ଥଡେ ଗିଫ୍ଟ ତ ମୋତେ ମିଳିଯାଇଥିଲା, ଆପଣମାନେ ଦେଖିଥିଲେ, ସ୍କୁଟି ମିଳିଯାଇଥିଲା। ତ ସେ ତାଙ୍କର ଏତେ ଏଫର୍ଟ ଦେଇକି ଏତେ ସବୁ କରିଛନ୍ତି ସର୍ଟ ଟାଇମ୍ ଭିତରେ। ଆଉ ଯେମିତିକି ତାଙ୍କ ଦେହ ବି ବହୁତ ମାନେ ଭଲ ନାହିଁ, ତାଙ୍କୁ ଭାଇରାଲ, ଫିର୍ ବି ସେ ସେଥିରେ ଯାଇକି ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ମୁଁ ବହୁତ ଲକି। ଆଉ କେକ୍ ଅଛି ଆପଣମାନଙ୍କ ପାଇଁ, ତ ଆପଣମାନେ ଏଇଠି ଆସିକି ତ ଖାଇପାରିବେନି, ତ ମୁଁ ଆପଣଙ୍କ ବଦଳରେ ମୁଁ ଏଇଠି ଖାଇଦେଉଛି। ନାଇଁ, ଆପଣମାନଙ୍କ ପାଇଁ ସମସ୍ତଙ୍କ କେକ୍, ମାନେ ଆପଣମାନଙ୍କର ଏତେ ଭଲ ପାଇବା ପାଇଛି, ମୁଁ ବହୁତ ଖୁସି। ଆଉ ଆଶା କରୁଛି ଯେ ଏବେ ବି ଯେବେ ବି ଭିଡ଼ିଓଟା ମାନେ ମୁଁ ଅପଲୋଡ଼ କରିବି, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ସୋ ଆଉ ଆଜି କ'ଣ କହିବି ମୋର ବର୍ଥଡେରେ? ତ ଫାର୍ଷ୍ଟ ତ ମୋ ମମିକୁ thank you କି ମୋତେ ଦୁନିଆକୁ ଆଣିଛି। ଦୁନିଆର ମାନେ କୁହନ୍ତିନି, ମା ଦୁନିଆର ଆଲୋକ ଦେଖାଇଥାଏ, ଦୁନିଆ ଦେଖିଥାଏ। ତ first of all thanks to my parents, then thanks to my in-laws, my husband, ଯିଏକି ମୋ ହାତ ଧରିକି ମାନେ ଜୀବନ ସାରା ପୁରା ଲାଇଫ୍ ମୋ ସହିତ ରହିବେ ବୋଲି ମାନେ ପ୍ରମିସ୍ କରିଛନ୍ତି। ଆଉ ମୋ ଇନଲସ୍ ଯେଉଁମାନେ ମୋତେ ସ୍ନେହ ଆଦର ଦେଉଛନ୍ତି। ତ ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ, ମୋ ଫ୍ରେଣ୍ଡ ଯେଉଁମାନେ ମୋତେ ବହୁତ ମାତ୍ରାରେ ଭଲ ପାଆନ୍ତି, ତ ସମସ୍ତଙ୍କୁ, each and every person in my life, ଆଉ ମୋ ଭିଉଅର୍ସ, ଆପଣମାନେ ମୋତେ ଦେଖୁଛନ୍ତି ବୋଲି ମୁଁ ଇନ୍ସପାୟାର ହେଉଛି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆପଣଙ୍କ ବିନା ତ ଏ ଭିଡ଼ିଓ ଯଦି ଆପଣମାନେ ମାନେ ସେତିକି ସପୋର୍ଟ ନ କରିଥାନ୍ତେ, ସେତିକି ଭଲ ପାଇବା ନ ଦେଇଥାନ୍ତେ, ଆଜି ତ ହୁଏତ ମୋର ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ମୁଁ କରିପାରିନଥାନ୍ତି। ବଟ୍ ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ମୋତେ ଇନ୍ସପାୟାର ମିଳୁଛି, ଇନ୍ସପିରେସନ୍ ମିଳୁଛି କି ମୁଁ ଆଗକୁ ଆହୁରି ଭଲ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ପହଞ୍ଚେଇବି। ସୋ ଆଉ କ'ଣ କହିବି? Thank you so much, thank you each and every person of my life, thank you, Mister Husband.
Happy birthday again. Many, many happy returns of the day.
Thank you. ଚାલો।
So friends, hope ଆପଣମାନେ ସମସ୍ତେ ଦେଖିଲେ କେମିତି ଆମେ ଦୁଇ ଜଣ ସେଲିବ୍ରେଟ୍ କରିଲୁ ତାର ବର୍ଥଡେ, ୱାଇଫ୍ର ବର୍ଥଡେ। ସୋ ହୋପ୍ ଆପଣମାନେ ସମସ୍ତଙ୍କୁ ସେ ଭିଡ଼ିଓଟି ଭଲ ଲାଗିଥିବ। ସୋ ଏବେ ଆମେ ପ୍ଲାନିଂ କରିଛୁ, ମର୍ଣ୍ଣିଂ ତ ହେଇଯାଇଛି ଆଉ ଗାଧା ଗୁଧି ସବୁ ରେଡ଼ି ହେଇଯାଇଛି, ସେ ପୂଜା ସାରି ସାରିଛି ଅଲରେଡ଼ି ଘରେ। ତ ମୁଁ ତାକୁ ଆମେ ଭାବିଛୁ, ପ୍ଲାନ୍ କରିଛୁ କି ଏବେ ଫାର୍ଷ୍ଟ ଟିକେ ମନ୍ଦିର ଯିବା ଆଉ ଟିକେ ମନ୍ଦିର ଦର୍ଶନ କରି ଆସିବା, because ଆଜି ତା ବର୍ଥଡେ। ତ ମନ୍ଦିର ଦର୍ଶନ କରି ଆସିବା, ତାପରେ ଆମେ କଥା ହେବା ଆପଣଙ୍କ ସହିତ। ତ ଚାଲନ୍ତୁ ଯିବା, ସେ ଏବେ ରେଡ଼ି ହେଉଥିବ, ଦେଖିବା କ'ଣ କରୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବର୍ଥଡେ ଗର୍ଲ ରେଡ଼ି ହେଇଯାଇଛନ୍ତି। ଏବେ ଆମେ ଯିବୁ ମନ୍ଦିର। ସରିଲା ତ ତମର?
Yes, I'm done.
Show birthday girl, କ'ଣ କହିବା ପାଇଁ ଚାହୁଁଛ ତମ ଭିଉଅର୍ସ ମାନଙ୍କୁ?
କହିଥିଲି ତ କାଲି ରାତିରେ।
ହଉ, ଚାଲ ଯିବା, ଯାଇକି ଆସିଲା ପରେ ତାପରେ କଥା ହେବା।
ସୋ ଭିଉଅର୍ସ, ଏବେ ଆମେ ଏଇଠି ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଫାର୍ଷ୍ଟ ଚାଲନ୍ତୁ ଯିବା ମନ୍ଦିରରେ, ଠାକୁରଙ୍କୁ ଦର୍ଶନ କରିବା, ଠାକୁରଙ୍କ ପାଖରେ ଟିକେ ପୂଜା କରିବା, ଠାକୁରଙ୍କର ଆଶୀର୍ବାଦ ନେବା। ଦେନ୍ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେଉଛି। ସୋ ମନ୍ଦିର ଦର୍ଶନ କରିସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ଯେମିତି ମୁମ୍ବାଇରେ welcome sweets ବହୁତ ଫେମସ୍, ସେଠି ତାର ଯାହା ବି କିଛି ଖାଇବା ବହୁତ ହି ଭଲ ଥାଏ। ତ ଏଇଠି ଆମେ ବ୍ରେକଫାଷ୍ଟ କରିନେବା।
ଆସିଯାଇଛି ଇଡଲି ବଡ଼ା, South Indian all time favourite breakfast ପାଇଁ।
ଫୁଡ୍ ଗୋଟେ ଏମିତି ଜିନିଷ, ବ୍ରେକଫାଷ୍ଟ ପାଇଁ ବହୁତ ହି ବଢ଼ିଆ। ଆଉ ବହୁତ ଲାଇଟ୍ ବି ଥାଏ ନର୍ମାଲି।
ତ ଏଠି ପିଓରଲି ସାଉଥ୍ ଇଣ୍ଡିଆନ୍ ମାନେ ହିଁ ବନାଉଛନ୍ତି ଇଡଲି ବଡ଼ା। ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରିନେବା, ତାପରେ କଥା ହେବା।
ତ ପେଟ ପୂଜନ ବି ହେଇଗଲା। ଠାକୁରଙ୍କୁ ଆଗେ ପୂଜା କଲୁ, ତାପରେ ନିଜକୁ ପେଟକୁ ପୂଜା କଲୁ, ତାପରେ ଏବେ ଚାଲିଲୁ ଘରେ।
ଘରେ ଯିବା ନା।
ଏ ମୋ ବର୍ଥଡେ ସରିଗଲା।
ବର୍ଥଡେ ପୁରା ଥିଲା ବର୍ଥଡେ। ତ ଚାଲନ୍ତୁ ଯିବା ଆମେ।
ବହୁତ ହି ଟେଷ୍ଟି ଥିଲା। ଯେହେତୁ ସେମାନେ ପ୍ରପର୍ ସାଉଥ୍ ଇଣ୍ଡିଆନ୍ ଲୋକ କରୁଛନ୍ତି, ତ ଇଡଲି ଆଉ ବଡ଼ାର ଟେଷ୍ଟ ଜଷ୍ଟ ୱାଓ, ବହୁତ ବଢ଼ିଆ ଲାଗିଲା। ମାନେ ଦିନ ପରେ ଗୋଟେ ବ୍ରେକଫାଷ୍ଟ ଟିକେ ଶାନ୍ତିରେ ହେଲା, ମାନେ ଭଲ ଲାଗିଲା, ଟେଷ୍ଟି ଲାଗିଲା। ତ ଚାଲନ୍ତୁ ଯିବା, ଘରେ ଯିବା। ଘରେ ଟିକେ ଯାଇକି ପୁଣି ଚେଞ୍ଜ ଫେଞ୍ଜ କରିକି ଟିକେ, ସମସ୍ତଙ୍କର ବହୁତ କଲ୍ ଆସିଲାଣି, ମୁଁ କାହାକୁ ମାନେ ଆଉ ରିସିଭ୍ ବି କରିପାରୁନଥିଲି। ମନ୍ଦିରରେ ଥିଲି, ଇଏ ଥିଲି, ଜଲବାଜିରେ ଚାଲିଛି। ଯେଉଁମାନଙ୍କ କଲ୍ ରିସିଭ୍ ବି କରିନି, ସେମାନଙ୍କୁ ଟିକେ କଲ୍ ବ୍ୟାକ୍ କରିଦେବି। ଆଉ ଯେଉଁମାନେ ବହୁତ ସାରା ମେସେଜ୍ ଆସିଛି ମୋର ଇନଷ୍ଟାଗ୍ରାମରୁ, ଫେସବୁକ୍ରୁ, ସବୁ ମୋର ଫ୍ୟାନ୍ସ ଫ୍ରେଣ୍ଡସ୍ ମାନେ ସବୁ ଯିଏ ବି ମୋତେ ମେସେଜ୍ କରିଛନ୍ତି, ସମସ୍ତଙ୍କୁ ରିପ୍ଲାଏ ଦେବାର ଅଛି, ଇଏ ଅଛି। ତ ଚାଲନ୍ତୁ ଯିବା ଆଉ ରୁହନ୍ତୁ ଦିନ ସାରା ଆଉ କ'ଣ କ'ଣ ମୋ ସ୍ୱାମୀ ସରପ୍ରାଇଜ୍ ରଖିଛନ୍ତି, ମୋତେ ତ ଆଉ କିଛି ଜଣା ନାହିଁ, ଆଉ କିଛି ଲାଗୁ ବି ନାହିଁ କିଛି ଥିବ। ଯଦି ସେ କିଛି ରଖିଥିବେ ତ ମୋତେ ଜଣା ନାହିଁ। ତ ରୁହନ୍ତୁ, ଦେଖନ୍ତୁ ଆଜି ଦିନରେ କ'ଣ କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ରେଡ଼ି ହେଇଯାଇଛୁ। ଯେମିତିକା ହଜବେଣ୍ଡ ମୋତେ ଆଜି ନେଇକି ଯାଉଛନ୍ତି ଡିନର୍ ପାଇଁ, ତ ଆମେ ଦୁଇ ଜଣ ଯାଉଛୁ। ତ ଆଉ କ'ଣ କହିବି, ମୁଁ ରେଡ଼ି ହେଇଯାଇଛି, ଦେଖାଉଛି ଆପଣଙ୍କୁ। So friends, I am ready. ଦେଖନ୍ତୁ, ମୋର ଏଇଟା ଆଉଟଫିଟ୍ ଅଛି। ସୋ ଏବେ ଆଉ କ'ଣ କହିବି, ଚାଲନ୍ତୁ ଯିବା, କୋଉଠି ଯାଉଛି, କେମିତି କ'ଣ ସେଲିବ୍ରେଟ୍ କରୁଛି। ସେଲିବ୍ରେଟ୍ ତ କ'ଣ, ଗୋଟେ ସିମ୍ପଲ୍ ଡିନର ପାଇଁ ଯାଉଛୁ ଦୁଇ ଜଣ। So let's
show viewers, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ ଡିନର୍ ପାଇଁ। ଆଉ ଏଇଟା ଗୋଟେ ବହୁତ ଭଲ ରେଷ୍ଟୁରାଣ୍ଟ, ଯାହାର ଖାଇବା କି ବହୁତ ଟେଷ୍ଟି ଥାଏ। ଆଗରୁ ତ ମୁଁ ଥରେ ଆସିଛି, ଥରେ ଦୁଇଥର, ଏଇଟା ଆଉ ଥରେ ଆସୁଛି। ତ ଚାଲନ୍ତୁ ଯିବା, କ'ଣ ଅଛି ଆଉ ହୋଟେଲର ଭ୍ୟୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ କ'ଣ କେମିତି ଆମେ କ'ଣ କ'ଣ ଅର୍ଡ଼ର କରୁଛୁ, କ'ଣ ଖାଉଛୁ, ମୁଁ ସେସବୁ ବି ଆପଣମାନଙ୍କ ସହିତ ସର୍ଟଲି ସେୟାର କରିବି। So let's go.
And here is our manchow soup, veg manchow soup.
So after soup ଆମେ ନେକ୍ସଟ ଅର୍ଡ଼ର କରିଛୁ ଭେଜ୍ କ୍ରିସ୍ପି, ଯେଉଁଟାକି ଏଠିକାର ଫେମସ୍, ଟିକେ ବହୁତ ବଢ଼ିଆ ଲାଗେ, ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ଆମେ ସେଇଟା ହିଁ ଅର୍ଡ଼ର କରିଛୁ ଷ୍ଟାର୍ଟର ପାଇଁ। ସୋ ଏବେ ନେକ୍ସଟ ଆମେ ଅର୍ଡ଼ର କରିଛୁ ଭେଜ୍ ସିଜଲର।
हाँ, तो अपन दोपहर में चल देंगे, रात को देंगे, क्या दिक्कत है?
ସୋ ଫ୍ରେଣ୍ଡସ୍, ଏଇଠି ଆମେ ଆମର ଡିନର୍ ଏନ୍ଜୟ କରିବୁ। ଦେନ୍ ଆଜିର ଭିଡ଼ିଓ I think ଏତିକି ଯାଏଁ ହିଁ ହେବ। ଦେନ୍ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ ଆଉ ଆପଣଙ୍କ ନିୟର ଆଣ୍ଡ ଡିୟର ମାନଙ୍କୁ ସେୟାର କରିବେ। ଧନ୍ୟବାଦ।